ରୁଷିଆର ମିଶନ ମୁନ୍ ଏକ ଝଟକା ଲାଗିଛି। ରଷିଆ ପକ୍ଷରୁ ଏହି ଲୁନା 25 ମହାକାଶ ଅଭିଯାନ ଆରମ୍ଭ କରାଯାଇଥିଲା। ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ, ଚନ୍ଦ୍ର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଲୁନା 25 ଚେଷ୍ଟା କରୁଥିଲା, କିନ୍ତୁ ତାର ଅର୍ବିଟର ଏବଂ ତାର ମ୍ୟାନୁଭରିଂ କାପାସିଟିରେ କୌଣସି ନା କୌଣସି କ୍ଷେତ୍ରରେ ଏକ ତ୍ରୁଟି ପରିଲକ୍ଷିତ ହୋଇଥିଲା ଏବଂ ଶେଷରେ ସେହି ଦୁଃଖଦ ଖବର ଆସି ପହଞ୍ଚିଛି, ଯାହାକୁ ସମସ୍ତେ ଭୟ କରନ୍ତି ଯେ ଚନ୍ଦ୍ର ଅଭିଯାନ ଯାହା ରହିଥିଲା ରୁଷିଆର, ତାହା ଲୁନା 25 ବର୍ତ୍ତମାନ ଫେଲ୍ ହୋଇଛି ଏବଂ ଚନ୍ଦ୍ରପୃଷ୍ଠରେ କ୍ରାସ୍ କରିଯାଇଛି ଲୁନା 25। ବିପୁଳ ମାତ୍ରାରେ ରଷିଆ ପକ୍ଷରୁ ଏଥିରେ ଅର୍ଥ ବ୍ୟୟ କରାଯାଇଥିଲା, କିନ୍ତୁ ମ୍ୟାନୁଭରିଂରେ କୌଣସି କ୍ଷେତ୍ରରେ ଏଥିରେ ତ୍ରୁଟି ଥିବା ମଧ୍ୟ ପୂର୍ବରୁ ରଷିଆନ ସ୍ପେସ୍ ଏଜେନ୍ସିଜ୍ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। କ୍ରାସ୍ ହେବା ପରେ ରୁଷିଆର ମହାକାଶ ଅଭିଯାନ ଲୁନା 25କୁ ଏକ ବଡ଼ ଶକ୍ତ ଝଟକା ଲାଗିଛି। ଚନ୍ଦ୍ରରେ ଲ୍ୟାଣ୍ଡ କରିବା ପୂର୍ବରୁ ହିଁ ଲୁନା 25 ଏଠି କ୍ରାସ୍ କରିଯାଇଥିବା ଜଣାପଡ଼ିଛି। ଅଗଷ୍ଟ 11 ତାରିଖରେ ଲୁନା 25 ନିଜର ମିଶନ ଆରମ୍ଭ କରିଥିଲା ଏବଂ ଠିକ୍ ଭାରତର ଚନ୍ଦ୍ରଯାନ ଅଭିଯାନର ଗୋଟିଏ ଦିନ ପୂର୍ବରୁ ଏହା ଲ୍ୟାଣ୍ଡିଂ କରିବା ପାଇଁକି ଚେଷ୍ଟା କରୁଥିଲା, କିନ୍ତୁ ମ୍ୟାନୁଭରିଂରେ କୌଣସି ତ୍ରୁଟି ଏବଂ ଲ୍ୟାଣ୍ଡିଂରେ କିଛି ତ୍ରୁଟି ଥିବା ନେଇ ପୂର୍ବରୁ ମଧ୍ୟ ଏଥିରେ ତ୍ରୁଟି ଥିବା ନେଇ ମଧ୍ୟ ଜଣାପଡ଼ୁଥିଲା। ତେବେ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ମାୟାଧର ସ୍ୱାଇଁ ରହିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସ୍ୱାଇଁ, ଲୁନା 25 ଯାହା ରଷିଆର ମୁନ୍ ମିଶନ ରହିଥିଲା, 47 ବର୍ଷ ପରେ ରଷିଆ ଏଭଳି ପୁଣି ଚେଷ୍ଟା କରିଥିଲା ଚନ୍ଦ୍ରକୁ ଯିବା ପାଇଁ, କିନ୍ତୁ ଏକ ବଡ଼ ଝଟକା ଲାଗିଛି। ଆପଣଙ୍କ ମତରେ କ'ଣ ଯେ କୋଉଠି ତ୍ରୁଟି ରହିଗଲା?
ତ୍ରୁଟି ପାଇଁ ତ ବର୍ତ୍ତମାନ ତାଙ୍କର ଅନୁସନ୍ଧାନ ଚାଲିଛି ଏବଂ ଚାଲିବ, କିନ୍ତୁ ଆମେ ଯାହା ଜାଣିପାରୁଛୁ ଏଇ ତ୍ରୁଟିଟା କୋଉଠି ହେଲା? ସେମାନେ ତ ଯାନକୁ ପଠେଇଦେଲେ ଚନ୍ଦ୍ର କକ୍ଷକୁ। ଏହା କଣ ହଉଛି, ଚନ୍ଦ୍ରର ଗୋଟେ ବଡ କକ୍ଷରେ ଏହା ପ୍ରଥମେ ତାକୁ ପରିକ୍ରମା କରିଛି, ବୃହତ୍ତର କକ୍ଷରେ। କ୍ରମେ କ୍ରମେ କକ୍ଷ ତାର ହ୍ରାସ ହୋଇ 30 କିଲୋମିଟର ପାଖାପାଖି ଯୋଉ ସର୍ବନିମ୍ନ କକ୍ଷକୁ ଆସେ, ତାପରେ ତାକୁ ଅବତରଣ କରାଯାଏ। ଏହା କ୍ଷେତ୍ରରେ କଣ ହେଇଛି, କକ୍ଷ କମିଗଲା, ଯୋଉ ଶେଷ କକ୍ଷକୁ ଆସିବା କଥା, ଯୋଉଟା ଆମେ କହୁଛୁ ଅବତରଣ ପୂର୍ବ କକ୍ଷ ବା ପ୍ରି ଲ୍ୟାଣ୍ଡିଂ ଅର୍ବିଟ, ସେଇଠିକି ଏବେ ଯାଇପାରିଲା ନାହିଁ। ସେଇଠିକି ଯିବା ପୂର୍ବରୁ ତାଙ୍କୁ ଭୂପୃଷ୍ଠରୁ ଆମକୁ ଗୋଟେ ନିର୍ଦ୍ଦେଶ ଦିଆଯାଏ, ତାକୁ କମାଣ୍ଡ ଦିଆଯାଏ, ଗୋଟେ ଇମ୍ପଲ୍ସ ଦିଆଯାଏ। ତା ସହିତ ସେଇ ସମୟରେ ତା ଯୋଗାଯୋଗ ବିଚ୍ଛିନ୍ନ ହେଇଗଲା, ତେଣୁ ତାକୁ ଆଉ ଇମ୍ପଲ୍ସ ଦିଆଯାଇ ପାରିଲାନି। ଏଣୁ ସେଇ ଯାନଟି ଆମର ଯୋଉ ପୂର୍ବ ନିର୍ଦ୍ଧାରିତ ଅବତରଣ ପୂର୍ବ କକ୍ଷକୁ ଯାଇ ନପାରି ଗୋଟିଏ ଅଣ ଡିଜାଇନ କକ୍ଷକୁ ଚାଲିଗଲା, ଯାହାଫଳରେ ଏହା ସେଠାରୁ ଚନ୍ଦ୍ରପୃଷ୍ଠ ପଡ଼ି କ୍ରାସ୍ ହେଇଗଲା। ତେଣୁ ଯାହା ଜଣାପଡୁଛି ଏଇଟା ଗୋଟେ ସଫ୍ଟୱେୟାର ପ୍ରୋବ୍ଲେମ ମୋ ମତରେ, କାରଣ ତା ଯାନ ସହିତ କିଛି ସମୟ ପାଇଁ ଯୋଗାଯୋଗ ହେଇପାରିଲା ନାହିଁ ଏବଂ କ୍ରିଟିକାଲ ଟାଇମରେ ଯେତେବେଳେ କି ସେ ତାର ପ୍ରି ଲ୍ୟାଣ୍ଡିଂ ଅର୍ବିଟ ଯିବାକୁ ଯୋଉ ଇମ୍ପଲ୍ସ ଦରକାର, ସେତିକିବେଳେ ତା ସହିତ ଯୋଗାଯୋଗ ହେଇପାରିଲା ନାହିଁ। ତେଣୁ ଏଇଟା ନିଶ୍ଚିତ ଭାବେ ଗୋଟେ ଆମର ସଫ୍ଟୱେୟାର ପ୍ରୋବ୍ଲେମ ଆଉ କିମ୍ବା ଡିଜାଇନ ପ୍ରୋବ୍ଲେମ ଆମେ ଯାହାକୁ କହିବା, ଏହା ହେଇଥିବ ଅନୁମାନ।
ଆଜ୍ଞା, ତେବେ ଆସନ୍ତା 23 ତାରିଖରେ ଭାରତର ଚନ୍ଦ୍ରଯାନ 3 ମଧ୍ୟ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବା ପାଇଁ କି ଚେଷ୍ଟା କରୁଛି, ଆମେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏଥିରୁ କିଛି ଆମକୁ ଶିଖିବା ପାଇଁ ମେସେଜ ମିଳିବ ଆମର ଇସ୍ରୋର ବୈଜ୍ଞାନିକମାନଙ୍କୁ?
ବର୍ତ୍ତମାନ ମେସେଜ, ଆମେ ତ ଅଲରେଡି ଆମର ଚନ୍ଦ୍ରଯାନ 2 କ୍ରାସ୍ ଲ୍ୟାଣ୍ଡିଂ ହେଇଥିଲା, ସେଇଥିରୁ ଆମକୁ ଯାହା ଶିକ୍ଷା ମିଳିଛି ତାକୁ ନେଇ ଆମେ ଚନ୍ଦ୍ରଯାନ 3ରେ ଡିଜାଇନ କରିଛେ। ତାର ଯେତେବେଳେ ତ୍ରୁଟି ଥିଲା ତାକୁ ଆମେ ସୁଧାରି ଦେଇଛେ। ତେଣୁ ଆମେ ଆଶା କରୁଛେ ଯେ ଏଭଳି କିଛି ହବନି ଆଉ ସଫ୍ଟ ଲ୍ୟାଣ୍ଡିଂ ହବ। ଆଉ ରହିଲା ବର୍ତ୍ତମାନ ଲୁନାଠୁ ଶିଖିବା ପାଇଁ, ଲୁନା 25 କଣ ପାଇଁ କ୍ରାସ୍ ଲ୍ୟାଣ୍ଡିଂ ହେଲା, ଏହା ତ ଏପର୍ଯ୍ୟନ୍ତ ଯାହା ଅନୁମାନ କିଛି ଜଣାପଡୁନି ଏବଂ ରୁଷିଆ ମଧ୍ୟ ଏତେ ଶୀଘ୍ର ଏହାକୁ ପ୍ରକାଶ କରିବ ବୋଲି ଜଣାପଡୁନି। ଆମର ତ ମାତ୍ର ରହିଲା 3 ଦିନ। ତେଣୁ ଆମେ ବର୍ତ୍ତମାନ ଏଥିରୁ କିଛି ଶିକ୍ଷା, ଆମର ଯାହା ପୂର୍ବ ଡିଜାଇନ ଅନୁଯାୟୀ ଯିବ। ଲୁନା 25 ସହିତ ଆମର କିଛି ଯାଏ ଆସେ ନାହିଁ। ଆମ ଡିଜାଇନ ଠିକ ଅଛି ଏବଂ ଆମ ଡିଜାଇନ ମୁତାବକ ଆମେ ଇସ୍ରୋ ବୈଜ୍ଞାନିକ କାମ କରୁଛୁ।
ଆଜ୍ଞା, ତେବେ ଯେଉଁଭଳି ଭାବରେ ଭାରତ ତରଫରୁ ଚନ୍ଦ୍ରଯାନ 3 ମିଶନ ସମ୍ପର୍କରେ ପୂର୍ବରୁ ସମସ୍ତଙ୍କୁ ପୁରା ବିଶ୍ୱବାସୀ ଜାଣିସାରିଥିଲେ ଯେ ଭାରତ ଚନ୍ଦ୍ରଯାନ 3 ଅଭିଯାନ କରିବାକୁ ଯାଉଛି ଏବଂ ସେଥିପାଇଁ ପ୍ରସ୍ତୁତି ବି କରୁଛି, ପରୀକ୍ଷା ନିରୀକ୍ଷା ବି କରୁଛି, ଏକ୍ସପେରିମେଣ୍ଟ ବି ଲଗାତାର ଭାବରେ ଇସ୍ରୋର ବୈଜ୍ଞାନିକ ଜାରି ରଖିଥିଲେ, କିନ୍ତୁ ରଷିଆ ଅଚାନକ ଭାବରେ ଏଭଳି ଭାବରେ ଗୋଟିଏ ଖବର ଆସିଲା ସାମ୍ନାକୁ ଯେ ଲୁନା 25 ଲଞ୍ଚ ହେବାକୁ ଯାଉଛି ଏବଂ ଅଗଷ୍ଟ 11 ତାରିଖରେ ଲଞ୍ଚ କରିଦିଆଗଲା। ଭାରତର ଚନ୍ଦ୍ରଯାନ ମିଶନ 3 ପୂର୍ବରୁ ଏହା ମଧ୍ୟ ଲ୍ୟାଣ୍ଡିଂ କରିଥାନ୍ତା। ଆପଣଙ୍କ ଲାଗୁନି ଯେ ତରବରିଆ ଭାବରେ ରଷିଆର ସାଇଣ୍ଟିଷ୍ଟ ମାନେ ଏଭଳି ଭାବରେ ଚନ୍ଦ୍ର ମିଶନକୁ ଆରମ୍ଭ କଲେ, ଯାହାଫଳରେ ଏଭଳି ଏକ ବଡ଼ ତ୍ରୁଟି ସାମ୍ନାକୁ ଆସିଲା?
ତରବରିଆ ଭାବେ ମୁଁ କହିପାରିବିନି, କାହିଁକି ପୂର୍ବରୁ ଆମେରିକା ସହିତ ରୁଷିଆର ମହାକାଶ କାର୍ଯ୍ୟକ୍ରମରେ ବହୁତ ପ୍ରତିଯୋଗିତା ଥିଲା। ସେ କେହି କାହାକୁ ନିଜ କଥା କହୁନଥିଲେ। ମୁଁ ରୁଷିଆ ବିଶେଷ ଭାବେ ତାର ଟେକ୍ନିକ ହଉ କି ତାର କାର୍ଯ୍ୟକ୍ରମ ହଉ, କାହାକୁ ବାହାରକୁ ଜଣାଉନଥିଲା। ଏଥର ମଧ୍ୟ ଲୁନା 25 ସେମାନେ ବହୁତ ଆଗରୁ ନିଶ୍ଚୟ ପ୍ରସ୍ତୁତ କରିଛନ୍ତି। ଏଇଟା ନୁହେଁ ଯେ ସେମାନେ ଲୁନା 25 ନେଇ ଚନ୍ଦ୍ରରେ ପହଞ୍ଚେଇଦେବେ ହଠାତ୍ ଗୋଟେ ପ୍ରୋଗ୍ରାମ କରି। ସେମାନଙ୍କର ଆଗରୁ କାର୍ଯ୍ୟକ୍ରମ ଥିଲା, କିନ୍ତୁ ବୋଧ ଯୋଉ ଆମର ତାଙ୍କର ଯୋଉ ୟୁକ୍ରେନ ଯୁଦ୍ଧ ଚାଲିଛି, ସେଇଥିପାଇଁ ତାକୁ ଟିକେ ଡିଲେ କରିଦେଇଥିଲେ। କିନ୍ତୁ କଣ ପାଇଁ ହଠାତ୍ ଇଣ୍ଡିଆ ପଠେଇବା ପରେ ସେମାନେ ପଠେଇଲେ, ଏଇଠୁ ଆମେ ଅନୁମାନ କରୁଛୁ ଯେ ସେମାନେ ଚାହୁଁଛନ୍ତି ଇଣ୍ଡିଆ ଯୋଉ କ୍ରେଡିଟ ନେଇଯିବ first soft landing in South Pole, ସେଇଟାକୁ ସେମାନେ ନେବାକୁ ଚାହୁଁଛନ୍ତି। ଏବଂ ସେମାନେ ନିଶ୍ଚୟ ନିଜେ ନିଜେ ଭାବିଥିବେ ଏଇଟା ତ୍ରୁଟି ଶୂନ୍ୟ, କେହି ତ ତ୍ରୁଟି ସନ୍ଦେହ କରି ପଠେଇବେନି। ସେମାନେ ଭାବିଥିବେ ନିଶ୍ଚୟ ତ୍ରୁଟି ଶୂନ୍ୟ ଯିବ। କିନ୍ତୁ କାହିଁକି ଆଗରୁ ପ୍ରକାଶ କଲେନି, ଠିକ ଅଳ୍ପ ଦିନ ଆଗରୁ, ଦିନେ ଆଗରୁ ପ୍ରକାଶ କଲେ? ଏଇଟା ତାଙ୍କର ସିକ୍ରେଟିଭ ନେଚର। ରୁଷିଆର ସାରା ଦେଶ କେବଳ ୟା ପାଇଁ ନୁହେଁ, ମହାକାଶ କାର୍ଯ୍ୟ ନୁହେଁ, ଅନ୍ୟ ସବୁ ଅଧିକାଂଶ କାର୍ଯ୍ୟକ୍ରମରେ ତାଙ୍କର ସାଙ୍ଗେ ସାଙ୍ଗେ ପ୍ରକାଶ କରନ୍ତି ନାହିଁ। କିନ୍ତୁ ଭାରତ ସହିତ ଯେ ପ୍ରତିଯୋଗିତା କରିବେ, ଏଟା ମୋର ବିଶ୍ୱାସ ହଉନି।
ଆଜ୍ଞା, ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏହା ଯେ ଯେଉଁଭଳି ଭାବରେ ବିପୁଳ ମାତ୍ରାରେ ଅର୍ଥ ବ୍ୟୟ କରାଯାଇଥିଲା ଲୁନା 25କୁ ଚନ୍ଦ୍ରପୃଷ୍ଠରେ ପହଞ୍ଚାଇବା ପାଇଁ, ସେଇଭଳି ମାତ୍ରାରେ ଅର୍ଥ ବ୍ୟୟ କରିବା ପରେ ଏତେ ବଡ଼ ଏକ ଫେଲୁଅର ସାମ୍ନାକୁ ଆସିବା ପୁରା ବିଶ୍ୱ ସମୁଦାୟ ପାଇଁ ଗୋଟିଏ ବଡ଼ ଦୁଃଖଦ ମୁହୂର୍ତ୍ତ। ଆପଣଙ୍କ ମତରେ କ'ଣ?
ନିଶ୍ଚିତ ଭାବେ ଦୁଃଖଦ ମୁହୂର୍ତ୍ତ।
ଯାହା ଅନୁମାନ କରାଯାଉଛି, ମୋ ପାଖରେ ଯାହା ତଥ୍ୟ ଅଛି, ପାଖାପାଖି 200 ମିଲିୟନ ଡଲାରରୁ ଅଧିକ ଖର୍ଚ୍ଚ କରାଯାଇଥିଲା।
ମୋ ପାଖରେ ଯୋଉ ଡାଟା ଅଛି, ରୁଷିଆ 1625 କୋଟି ଟଙ୍କା ଖର୍ଚ୍ଚ କରିଛି ଆମ ଇଣ୍ଡିଆନ ଟଙ୍କାରେ ଏଇ ଅଭିଯାନ ପାଇଁ। ଏବଂ ରୁଷିଆ ପାଇଁ ଏଇଟା ଗୋଟେ ବହୁତ ବଡ ବର୍ତ୍ତମାନ, କାରଣ ବର୍ତ୍ତମାନ ରୁଷିଆ ଯୋଉ ପରିସ୍ଥିତିରେ ଅଛି, ଯୋଉ ରାଜନୈତିକ ପରିସ୍ଥିତି ହଉ କିମ୍ବା ଅର୍ଥନୈତିକ ପରିସ୍ଥିତି ହଉ, ଏଇଭଳି ପରିସ୍ଥିତିରେ ସେ ମହାକାଶ ଅଭିଯାନ କାର୍ଯ୍ୟକ୍ରମ କରୁଛି। କିନ୍ତୁ ଏଇଭଳିଆ ଗୋଟେ ବିପର୍ଯ୍ୟୟ ୟାର ମହାକାଶ କାର୍ଯ୍ୟକ୍ରମରେ ନିଶ୍ଚୟ ପ୍ରଭାବ ପକେଇବ। ତୁଳନାତ୍ମକ ଭାବେ ଆମ ଭାରତ ପାଇଁ ଚନ୍ଦ୍ରଯାନ 3ରେ ଖର୍ଚ୍ଚ ହେଇଛି 615 କୋଟି ଟଙ୍କା ମାତ୍ର। ଆମର ପୁଣି ତିନି ତିନିଟା, ଆମର ଗୋଟେ propulsion module, lander module, rover module, ତିନିଟା ଆମର ଅଛି। ତାଙ୍କର କେବଳ ଥିଲା ଯାଇ ଲ୍ୟାଣ୍ଡ କରିବା ତ, ତାଙ୍କର ରୋଭର କାର୍ଯ୍ୟକ୍ରମ ନଥିଲା। ତଥାପି ଏତେ ବଡ କ୍ଷତି ନିଶ୍ଚୟ ତାଙ୍କ ମହାକାଶ ଗବେଷଣା ପ୍ରଭାବ ପକାଇବ। ଭବିଷ୍ୟତ ପ୍ରୋଗ୍ରାମ କଣ କରୁଛନ୍ତି।
ତେବେ ଏତେ ଟଙ୍କା ଖର୍ଚ୍ଚ କରାଯାଇ ଯେତେବେଳେ ଗୋଟିଏ ମିଶନଟି କାର୍ଯ୍ୟକାରୀ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଫେଲ୍ ହୋଇଯାଉଛି, ନିଶ୍ଚିନ୍ତ ଭାବରେ ଏକ ଶକ୍ତ ଝଟକା ତ ଲାଗିବ। କିନ୍ତୁ ଆପଣ ଯାହା କହୁଛନ୍ତି ଯେ ଆମେ ତିନି ତିନିଟି ମଡ୍ୟୁଲ ଥିଲା ଆମର, ଲ୍ୟାଣ୍ଡର ଥିଲା, ତାପରେ ଅର୍ବିଟର ବି ଥିଲା, ତାପରେ ରୋଭର ବି ରହୁଛି, ଏତେ କମ୍ ଖର୍ଚ୍ଚରେ ଆମେ ଚନ୍ଦ୍ରଯାନ ମିଶନ କରିପାରୁଛୁ, କିନ୍ତୁ ରଷିଆ ଏତେ ମାତ୍ରାରେ ଅର୍ଥ ଖର୍ଚ୍ଚ କରି ମଧ୍ୟ ଫେଲ୍ ହେବା ପଛରେ କାରଣ କ'ଣ?
ଦେଖନ୍ତୁ, ଏଇ ଯୋଉ ମହାକାଶ କାର୍ଯ୍ୟକ୍ରମ, ଏଇଟାର ଆମେ ତ 100% ଆମେ ଗ୍ୟାରେଣ୍ଟି ଦେଇ କହିପାରିବା। ଇଭିନ୍ ଆମେରିକା ଏତେ ଉନ୍ନତ ହେଇକି ମଧ୍ୟ ସେ ମଧ୍ୟ କେତେ କେତେ ବିଫଳ ହେଇଛି। କିନ୍ତୁ ସେ ବିଫଳତାରୁ ଆମେ ଶିଖୁଛେ, ପରବର୍ତ୍ତୀ କାର୍ଯ୍ୟକ୍ରମକୁ କିନ୍ତୁ ସକ୍ସେସ ହବ। ରୁଷିଆ 50 ବର୍ଷ ପରେ ଚନ୍ଦ୍ର ଅଭିଯାନ ପୁଣି କରିଛି। ସେ 50 ବର୍ଷ ତଳେ ଯାହା କରିଥିଲା। ତେଣୁ ବର୍ତ୍ତମାନ ସିଚୁଏସନ ବହୁତ ବଦଳି ଯାଇଛି। ତାପରେ ବର୍ତ୍ତମାନ ଯୋଉ ନୂଆ ନୂଆ ଇଲେକ୍ଟ୍ରୋନିକ ସଫ୍ଟୱେର ଆସିଛି, କୋଉଠି କଣ କିଛି ପ୍ରୋବ୍ଲେମ ଅଛି ତାର କିଛି ହେଇଗଲା, ଯୋଉଟାକୁ ଏଇ ତ ଅବଶ୍ୟ ସେ ଶିକ୍ଷା ପାଇବ ପରବର୍ତ୍ତୀ ଅଭିଯାନକୁ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମାୟାଧର ସ୍ୱାଇଁ ରହିଥିଲା ଆମ ସହିତ, ମହାକାଶ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ ଯେ ଲୁନା 25 ଯାହା ରଷିଆର ଏକ ଚନ୍ଦ୍ର ମିଶନ ରହିଥିଲା, ତାହା ଏକ ବଡ଼ ଝଟକା ଲାଗିଛି ରଷିଆକୁ, ଏହା ବିଫଳ ହୋଇଯାଇଛି ଏବଂ ଚନ୍ଦ୍ରପୃଷ୍ଠରେ ଲୁନା 25 କ୍ରାସ୍ ହେବା ପରେ ପୁରା ମହାକାଶ ବିଜ୍ଞାନ ଜଗତକୁ ମଧ୍ୟ ଏକ ବଡ଼ ଝଟକା ଲାଗିଛି, କାରଣ ବିପୁଳ ମାତ୍ରାରେ ଅର୍ଥ ବ୍ୟୟ କରାଯାଇଥିଲା ଏହି ଲୁନା 25କୁ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରାଇବା ପାଇଁ, ଯାହା ବର୍ତ୍ତମାନ ଫେଲ୍ ହୋଇଯାଇଛି।
ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ ସମୟରେ ହେଲା ପରିବର୍ତ୍ତନ। ପୂର୍ବରୁ ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 47ରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡ କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ଏହି ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। 17 ମିନିଟ୍ ବିଳମ୍ବ, ଅର୍ଥାତ୍ 6ଟା 4ରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡ କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରଠାରୁ ଆଉ ମାତ୍ର 25 କିଲୋମିଟର ଦୂରରେ ରହିଛି ଲ୍ୟାଣ୍ଡର ବିକ୍ରମ। ତେବେ କକ୍ଷପଥ ହ୍ରାସ କରାଯିବା ପରେ ଆସିଛି ତାଜା ଚିତ୍ର। 23ରେ ସୂର୍ଯ୍ୟୋଦୟକୁ ନଜରରେ ରଖି କରାଯିବ ସଫ୍ଟ ଲ୍ୟାଣ୍ଡିଂ। ଆଉ ଇସ୍ରୋ କହିଛି, ଏଲ୍ଏମ୍ ସମ୍ପୂର୍ଣ୍ଣ ଭାବରେ ବା ଲ୍ୟାଣ୍ଡିଂ ମଡ୍ୟୁଲ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ରହିଛି। 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ 23 ତାରିଖ ପୂର୍ବରୁ କିମ୍ବା 24 ତାରିଖ ପରେ ଲ୍ୟାଣ୍ଡିଂ ହେବ ନାହିଁ। ତେଣୁ ପୂର୍ବଥର ଭଳି ସମାନ୍ତରାଳ ଭାବରେ ଗତି ନ କରି ଭର୍ଟିକାଲ ଲ୍ୟାଣ୍ଡିଂ କରିବ ବିକ୍ରମ। ଆଉ ଲ୍ୟାଣ୍ଡିଂ ହେବା ମାତ୍ରେ ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ସାହୁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ମିଡ଼ିଆକୁ। ଶ୍ରୀଯୁକ୍ତ ସାହୁ, ଆଉ ଅଳ୍ପ ଘଣ୍ଟା ଆମେ କହିପାରିବା, ଆଜି 20 ତାରିଖ ହୋଇଗଲା, 23 ତାରିଖ ଦିନ ସନ୍ଧ୍ୟାବେଳେ ଲ୍ୟାଣ୍ଡ କରିବ, କିନ୍ତୁ ତାର ସମୟରେ ଟିକେ ପରିବର୍ତ୍ତନ କରାଯାଇଛି। କାହିଁକି ସମୟରେ ପରିବର୍ତ୍ତନ କରାଗଲା, ଆପଣଙ୍କର ମତ କ'ଣ ଏହା ଉପରେ?
ସମୟରେ ପ୍ରକୃତରେ ପରିବର୍ତ୍ତନ କରାଯାଇଛି, ସତ୍ୟ। ଯେହେତୁ ଯୋଉ ସମସ୍ତ ଡିବୁଷ୍ଟିଂ ପ୍ରକ୍ରିୟା ଇତିମଧ୍ୟରେ ସମାପ୍ତ ହୋଇଛି। ଡିବୁଷ୍ଟିଂ ମାନେ ଯୋଉ ସ୍ପେସ୍ କ୍ରାଫ୍ଟର ସ୍ପିଡକୁ ଟିକେ କମ କରାଯିବା କଥା ଏବଂ ତାର ଉଚ୍ଚତାକୁ ମଧ୍ୟ କମ କରାଯିବା କଥା ସଫ୍ଟ ଲ୍ୟାଣ୍ଡିଂର ପ୍ରସ୍ତୁତି ପୂର୍ବରୁ। ତ ସମସ୍ତ ଡିବୁଷ୍ଟିଂ ପ୍ରକ୍ରିୟା ସଫଳତାର ସହିତ ସମାପ୍ତ ହେଇଛି ଏବଂ ଚନ୍ଦ୍ରଯାନ 3କୁ ଆହୁରି ଚନ୍ଦ୍ରପୃଷ୍ଠର ପାଖକୁ ଅଣାଯାଇଛି। ବର୍ତ୍ତମାନ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରୁ ମାତ୍ର 25 କିଲୋମିଟର ଉଚ୍ଚତାରେ ରହି ଚନ୍ଦ୍ରକୁ ଚକ୍କର ଲଗାଉଛି ଏବଂ ସର୍ବନିମ୍ନ ଦୂରତା ବର୍ତ୍ତମାନ 25 କିଲୋମିଟର, ସର୍ବାଧିକ ଦୂରତା 134 କିଲୋମିଟର। ଯଦି ଆମେ ଚନ୍ଦ୍ରପୃଷ୍ଠ ଛିଡା ହେବା ଗୋଟେ ଟେଲିସ୍କୋପ ସାହାଯ୍ୟରେ ମଧ୍ୟ ଚନ୍ଦ୍ରଯାନକୁ ଘୁରୁଥିବାର ଦେଖିପାରିବା। କିନ୍ତୁ ଆପଣ ଯୋଉ କହିଲେ ଚନ୍ଦ୍ରଯାନର ଅବତରଣ ସମୟକୁ ପରିବର୍ତ୍ତନ କରାଯାଇଛି, ସେଟା ସତ୍ୟ। କାହିଁକି ନା ଇଏ ଗୋଟେ ଜଟିଳ ଏବଂ କଠିନ ପ୍ରକ୍ରିୟା, ଯୋଉ ଅର୍ବିଟର କରେକ୍ସନ ଗୋଟେ ଜଟିଳ ଏବଂ କଠିନ ପ୍ରକ୍ରିୟା। ସମସ୍ତ ଗୁଡ଼ିଏ ପୂର୍ବ ପ୍ରସ୍ତୁତି କରି ସଠିକ ରୂପେ ସମ୍ପାଦନ କରିବା ପାଇଁ ପଡିବ ଏବଂ ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ସମସ୍ତ ତ୍ରୁଟିକୁ ସୁଧାର ଅଣାଯାଇ ଏବଂ ସଠିକ ରୂପେ ଯାନଟିକୁ ଚନ୍ଦ୍ର ମାଟି ଉପରକୁ ପରିଚାଳନା କରିବା ପାଇଁ ପଡିବ। ଯେହେତୁ ଗୋଟେ କଠିନ ଏବଂ ଜଟିଳ ପ୍ରକ୍ରିୟା, ତେଣୁ ସମୟ ସମୟରେ କିଛି ବ୍ୟତିକ୍ରମ ମଧ୍ୟ ଘଟିପାରେ। ତେଣୁ 17 ମିନିଟର ବ୍ୟତିକ୍ରମ କିଛି ଗୋଟେ ବଡ କଥା ନୁହେଁ।
ତେବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ଖବରଟି ଆସିଲା ଯେ ଲୁନା 25 ଚନ୍ଦ୍ରପୃଷ୍ଠରେ କ୍ରାସ୍ କରିଯାଇଛି, ଲୁନା 25 ମଧ୍ୟ ଭାରତର ଗୋଟିଏ ଦିନ ପୂର୍ବରୁ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବା ପାଇଁ ଚେଷ୍ଟା କରୁଥିଲା, ତାହା ପୁଣି ସେଇ ଦକ୍ଷିଣ ମେରୁରେ। ତେଣୁ ତାକୁ ଲକ୍ଷ୍ୟ ରଖି ଇସ୍ରୋର ବୈଜ୍ଞାନିକମାନେ ଆଉ ଟିକେ ସାବଧାନତା ଏଠି ଅବଲମ୍ବନ କରୁଛନ୍ତି କି? ସେଥିପାଇଁ ଆଉ କିଛିଟା ସମୟ ଗଡ଼ାଯାଇଛି, ଆପଣଙ୍କୁ ଲାଗୁଛି କି?
ହଁ, ଆପଣ ଠିକ କହିଛନ୍ତି। ଯେହେତୁ ଲୁନା 25 ବର୍ତ୍ତମାନ ସେ ମିଶନ ଅସଫଳ ରହିଛି, କ୍ରାସ୍ ଲ୍ୟାଣ୍ଡ କରିଛି ଏବଂ ତା ଲୁନା 25 ସହିତ ରଷିଆର ଆନ୍ତରିକ ସଂସ୍ଥାର ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହୋଇଯାଇଛି। ରଷିଆ ପରବର୍ତ୍ତୀ ସମୟରେ 19 ତାରିଖ ଏବଂ 20 ତାରିଖ ଦିନ ଲୁନା 25କୁ ଠାବ କରିବା ପାଇଁ ଚେଷ୍ଟା କରିଥିଲା, ମାତ୍ର ଏଥିରେ ସଫଳତା ମିଳିନଥିଲା। ତେଣୁ ଲୁନା 25 ଅଭିଯାନ ବିଫଳ ହେଲା ବୋଲି ଧରାଯିବ। ତେଣୁ ସେ ଦୃଷ୍ଟିରୁ ଇସ୍ରୋର ବୈଜ୍ଞାନିକମାନେ ଟିକେ ଅଧିକ ସତର୍କତା ଅବଲମ୍ବନ କରୁଛନ୍ତି। ଏଟା ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଯଦି ଚନ୍ଦ୍ରଯାନ 3 ଯୋଜନା ମତେ ଅଗଷ୍ଟ 23 ତାରିଖ ଦିନ ସଫ୍ଟ ଲ୍ୟାଣ୍ଡିଂ କରି ନ ପାରିଲା, ତାହେଲେ ଇସ୍ରୋର ବୈଜ୍ଞାନିକ ମାନେ କୌଣସି ଜଲ୍ଦି ହଡ଼ବଡ଼ି ନ ଦେଖେଇ ତାକୁ ଆଉ ମାସେ ଅପେକ୍ଷା କରିବେ ଚନ୍ଦ୍ରଯାନକୁ ଲ୍ୟାଣ୍ଡିଂ କରିବା ପାଇଁ। କାରଣ ଚନ୍ଦ୍ର ଯୋଉ ସମୟ ରହିଛି, ଗୋଟିଏ ଦିନର ସମୟ ଚନ୍ଦ୍ରର ପୃଥିବୀର 28 ଦିନ ସାଙ୍ଗେ ସମାନ। ତେଣୁ ଚନ୍ଦ୍ରଯାନ 3କୁ ଅବତରଣ କରିବା ପାଇଁ ଆଉ ଗୋଟିଏ ଚନ୍ଦ୍ରର ସକାଳକୁ ଅପେକ୍ଷା କରିବା ପାଇଁ ପଡିବ। ଚନ୍ଦ୍ରର ଗୋଟିଏ ଦିନ 28 ଦିନ ପୃଥିବୀ ସହିତ ସମାନ। ତେଣୁ ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ କରିବା ପୂର୍ବରୁ କିଛି ଯଦି ତ୍ରୁଟି ଦେଖାଗଲା, ସାମାନ୍ୟ ଯଦି ତ୍ରୁଟି ଦେଖାଗଲା, ତାହେଲେ ଇସ୍ରୋର ବୈଜ୍ଞାନିକ ମାନେ ସେ ରିସ୍କ ନେବେନି। ସେମାନେ ବରଂ ଆଉ 28 ଦିନ ଅପେକ୍ଷା କରିବେ ଚନ୍ଦ୍ରର ଆଉ ଗୋଟିଏ ସକାଳ ପାଇଁ ଚନ୍ଦ୍ରଯାନକୁ ସୁରକ୍ଷିତ ରୂପେ ଅବତରଣ କରିବା ପାଇଁ।
କିନ୍ତୁ ସେ ପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଦେହରେ ପେଲୋଡ ବା ଫ୍ୟୁଲ ବା ଯେତିକି ମାତ୍ରାରେ ଇନ୍ଧନ ରହିବା କଥା ତାହା ରହିଥିବ ତ?
ହଁ, ବର୍ତ୍ତମାନ ପୂର୍ବ ଯୋଉ ଚନ୍ଦ୍ରଯାନ 2 ଅଭିଯାନ କରାଯାଇଥିଲା, ସେଥିରେ କିଛି କରେକ୍ସନ କରାଯାଇଛି ଇନ୍ଧନକୁ ବଞ୍ଚିବା ପାଇଁ। ପୂର୍ବରୁ ଚନ୍ଦ୍ରଯାନ 2 ଯାହା କ୍ରାସ୍ ଲ୍ୟାଣ୍ଡ ହେଇଗଲା 19 ସରି 2019 ମସିହାରେ, ସେଥିରେ ସମୁଦାୟ 5ଟି ଇଞ୍ଜିନ ଥିଲା। ଏବେ ଚନ୍ଦ୍ରଯାନ 3ରେ ଗୋଟିଏ ଇଞ୍ଜିନକୁ ବାଦ ଦିଆଯାଇ 4ଟି ଇଞ୍ଜିନ କରାଯାଇଛି ଅଧିକ ଫୁଏଲକୁ ସଞ୍ଚୟ କରି ରଖିବା ପାଇଁ। ଏବଂ ଚନ୍ଦ୍ରଯାନ 3ର ଯୋଉ ଲେଗ ସାହାଯ୍ୟରେ ଚନ୍ଦ୍ର ମାଟିକୁ ସ୍ପର୍ଶ କରିବ, ତାକୁ ଅଧିକ ମଜବୁତ କରି ଗଢା ହେଇଛି। ଯୋଉ ଇମ୍ପାକ୍ଟ ଜନିତ ସଂଘର୍ଷକୁ, ଆଘାତକୁ ସହନ କରିବା ପାଇଁ ଇନ୍ଧନ ନିଶ୍ଚିତ ଭାବରେ ବଞ୍ଚିକି ରହିବ। ଯଦି ଆମେ ସାମାନ୍ୟ ତ୍ରୁଟି ଦେଖିଲେ, ଯଦି ସାମାନ୍ୟ ଆମେ ରିସ୍କ ଦେଖିଲେ ସୁରକ୍ଷିତ ଅବତରଣ ନିମନ୍ତେ, ଇସ୍ରୋ ବୈଜ୍ଞାନିକ ମାନେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂକୁ 28 ଦିନ ପାଇଁ ସ୍ଥଗିତ କରିଦେବେ ଏବଂ ଆଉ ଚନ୍ଦ୍ରର ଆଉ ଗୋଟିଏ ନୂଆ ସକାଳ ପାଇଁ ଅପେକ୍ଷା କରିବେ।
ତେବେ ଆଜ୍ଞା, ନିଶ୍ଚିତ ଭାବରେ ତେବେ ସମସ୍ତଙ୍କର, ଭାରତୀୟଙ୍କର ତ ଆଶା ସେୟା ହିଁ ରହିଛି ଯେ ଚନ୍ଦ୍ରଯାନ 3 ସଫଳତାର ସହିତ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରୁ। ଏଥିପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ପୂଜାପାଠ ବି କରାଯାଉଛି ଏବଂ ସମସ୍ତଙ୍କର ଆଶା ବି ରହିଛି ଯେ ଇସ୍ରୋ ଏଥର ସଫଳତା ପାଇବ ନିଶ୍ଚୟ। ତେଣୁ ଆମେ ମଧ୍ୟ ଆଶାବାଦୀ ଅଛୁ ଇସ୍ରୋ ସଫଳତା ପାଉ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ସାହୁ ରହିଥିଲେ ଆମ ସହିତ, ମହାକାଶ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।